ତ ଏଇପଟ ଘରକୁ ମୁଁ ଆସିଥିଲି ଦେଖିବା ପାଇଁକା, ମାନେ ଘରର ଅବସ୍ଥା କ'ଣ କେମିତି ହେଇଛି ଆପଣମାନେ ଦେଖନ୍ତୁ ଟିକେ। ଯେଉଁ ଘର ଛାଣିଲେନି କି ତାର ସବୁ ଜିନିଷପତ୍ର ଏଠି ସବୁ ଗଦା ହେଇଛି। ସଜାଡ଼ିବା ପାଇଁ ଆସିଥିଲି ଆଉ ଏମିତି ଅଳିଆ ଦଳିଆ ହେଇକି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ସଜାଡ଼ିବା ପାଇଁ ଆସିଥିଲି, କିନ୍ତୁ ମୁଡ଼୍ ହେଲାନି ଆଉ ସଜାଡ଼ିବା ପାଇଁକା। ଆଉ ଗୋଡ଼ ହାତ ନା ବହୁତ ଜୋରେ ବିନ୍ଧୁଛି, ତ ଆଉ ଇଚ୍ଛା ହେଲାନି କରିବା ପାଇଁ, ତ କରିବିନି। ଆଉ ସିଲେଇ ବି ଯାଇକି କରିଥାନ୍ତି ଯେ, କିନ୍ତୁ କରିହେବନି, କାହିଁକି ନା ମିସ୍ତ୍ରୀ ଆସିଛନ୍ତି କ'ଣ ପାଣି ପାଇପ୍ କାମ କରିବା ପାଇଁକା। ବଡ଼ବାପାର ଆଜି କାମ ହେବ, ମିସ୍ତ୍ରୀ ଆସିଛନ୍ତି ମିସ୍ତ୍ରୀ। ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ସିଲେଇ ଆଜି ସକାଳୁ କାଲିଠୁ, କାଲି ଆସିଲେ ଫେରିକି ଯାଇଛନ୍ତି ଯାହା ଯିଏ ଦେଇଛନ୍ତି ସିଲେଇ କରିବା ପାଇଁ। ସକାଳୁ ବି ଆସିଥିଲେ, ତ ମୁଁ କରିନି, କେମିତି କରିବି? ସେ ତ ଆସିଛନ୍ତି, ଧୂଳି ଯେ, ସେ ତ ଆସିକି ମିସ୍ତ୍ରୀ କାମ କଲେଣି, ଧୂଳି ଯେ ପ୍ରବଳ ଧୂଳି। ଆଉ ସେ ମେସିନ୍ ଘରଟା ବି ବହୁତ ଧୂଳି। ଚାଲନ୍ତୁ ଏବେ ଯିବା ଦେଖିବା, ଧୂଳି ଫୁଳି ଯଦି କମିଥିବ ତାହେଲେ କରିବା। ବଡ଼ଉ, ସଇଲାଣି କାମ ଦେଇଛନ୍ତି। ଦେଖନ୍ତୁ କି ଧୂଳି, ବାବାରେ, ନା କି ଧୂଳି ଦେଖ, କି ଧୂଳି ବାବା। ବହୁତ ଧୂଳି। ମେସିନ୍ ଘର ମୁଁ ଘୋଡ଼େଇ ଦେଇଛି ଆସିକି, ଧୂଳି ଫୁଳି ହେଇଥିଲା ନା। ଦେଖିବେ କେତେ ଧୂଳି, ବାବାରେ ଧୂଳି ନା କି ଧୂଳି, ଏଭଳିଆ ଧୂଳି। ଏ ବାବା, ଆଲୋ, ମୋ କମଳ ଥୁଆ ହେଇଛି ଏଇଠି ରେ।
ହେଇଗଲା।
ସି ହଁ ମ, ଓରା ସଫା ହବ ନା। ମା, କି ଧୂଳି, ବ୍ଲାଙ୍କେଟ ଥୁଆ ହେଇଛି। ଏ ଭାଇ, କୋଳି ଗୁରା ଧୂଳି ହଉଛି କି? ଭାଉଜ, ଆଜି କ'ଣ ରୋଷେଇ? ହୁଁ।
ଚଣା ଡାଲି ଆଉ ପଣସ ତରକାରୀ, ଶାଗ ଭଜା, ବଡ଼ି ଭଜା।
ଆଉ ରାଇ। ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ତ ଶାଗ କଟା ହେଉଛି। ଭାଉଜ ଯାହା ଯାହା କହିଲେ ଦେଖିବା ସେଇଆ ହେଇଛି କି ନା। ଏଇଟା ତ ବସିଛି ଡାଲି, ଆଉ ଏଠି ରାଇ ହେଇସାରିଲାଣି, ଫୁଟା ହେଇନି। ଆଉ ଏଇଠି ପଣସ କଠା ତରକାରୀ, ଏଇଠି ବଡ଼ି ଚୁରା ଆଉ ଖଟା। ଆମେ ହଁ, ସେଇ ଆମ୍ବ ଖଟା ପରା। ମିସ୍ତ୍ରୀ ଖାଇବା ପାଇଁ ସବୁ ରୋଷେଇ ରେଡ଼ି। ଆଉ ଧୂଳି ପୁରା ମାନେ ଅବସ୍ଥା ପୁରା ଖରାପ ରୋଷେଇ ଘରେ, ସେଇଥିପାଇଁ ଏଇଟା ଗୋଟେ ଟାଙ୍ଗି ଦେଇଛି ମୁଁ। ଆଉ ଚାଲନ୍ତୁ ଯିବା ଦେଖିବା ଘରର ଅବସ୍ଥା କେମିତି, ମାନେ ଏତେ କଦର୍ଯ୍ୟ, କ'ଣ କହିବି ଆଉ, କିଛି ନାହିଁ ଅବସ୍ଥା, ଏତେ ଧୂଳି। ଚାଲିଛି ସବୁ କାମ, ଏରା ଖୋଳି ସାରିଲାଣି, ଭାତ ବସିଛି। ଓହୋ, ସନ୍ଧ୍ୟା ହେବାକୁ ବସିଲା। ମୁଁ ଆଜି ଯାହା ବି ସିଲେଇ କରିଛି, ଏଇ ବ୍ଲାଉଜଟା ତାଙ୍କର କମ୍ପ୍ଲିଟ୍ ହେଇଗଲା। ଆଉ ସିଲେଇ କଲାବେଳେ ମୁଁ ଭିଡ଼ିଓ ବନେଇନଥିଲି, କାହିଁକିନା ମିସ୍ତ୍ରୀ ସିଲେଇ କଲି। ଆଉ ତ ଚାଲ ଏବେ ଯିବା ଘରଦ୍ୱାର ଓଳାଓଳି କରିବା, ଆଉ ବହୁତ ସାରା କାମ ଅଛି। ସନ୍ଧ୍ୟା ବି ହେବାକୁ ବସିଲାଣି, 5ଟା, 5:30 ବାଜିଲାଣି ଆସିକି। ଆଉ ଚାଲନ୍ତୁ ଯିବା ଦେଖିବା କାମ କେତେ ବାଟ ଗଲା। ଆଉ ଘରଦ୍ୱାର ଧୂଳି ହେଇଛି ଯେ ମାନେ କହିବା ନାହିଁ। ଭାଉଜ ଭାଇ ତାଙ୍କର ଧୁଆ ଧୁଇ କରୁଛନ୍ତି। ହେଇଗଲା ସବୁ ପାଣି ପାଇପ୍ କାମ ହେଇଗଲା। ଏତେ ଧୂଳି ବାବାରେ। ଲାଟ୍ରିନ୍ ବାଥରୁମ୍ର ପାଣି ପାଇପ୍ କାମ ସବୁ ସରିଗଲା, ଏବେ ଘର ଧୁଆ ଧୁଇ ଚାଲିଛି। ଆଉ ଛାତ ଉପରେ ଅଛନ୍ତି କି ସେମାନେ? ବହୁତ ଧୁଆ ଧୁଇ ଅଛି, ଧୂଳି ମାନେ ପ୍ରବଳ ଧୂଳି। ସନ୍ଧ୍ୟା ହେବାକୁ ବସିଲା।